30 ଲକ୍ଷ ଟଙ୍କାର ହିସାବ ଦେଇ ନ ପାରିବାରୁ ଗିରଫ ହେଲେ ପୂର୍ବତନ ଏଜି। ଗିରଫକୁ ତୀବ୍ର ନିନ୍ଦା କଲା ଓଡ଼ିଶା ବାର୍ କାଉନସିଲ୍। ଆଜି ସିବିଆଇରେ ହାଜର ହେଲେ ମୁମ୍ବାଇ ମଡେଲ। ପ୍ରତ୍ୟୁଷା ହେଲେ କନ୍ଧମାଳ ଲୋକସଭାରେ ବିଜେଡି ପ୍ରାର୍ଥୀ ଘୋଷଣା କଲେ ନବୀନ। ସେପଟେ କଂଗ୍ରେସ ନିଷ୍ପତ୍ତିକୁ ଅପେକ୍ଷା। ଗତକାଲି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରୁଦ୍ରମାଧବ। ମିଛ ଏନକାଉଣ୍ଟର ରୋକିବାକୁ ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ୍। ବୈଧତା ପ୍ରମାଣିତ ନ ହେବା ଯାଏଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ମିଳିବନି ପ୍ରମୋସନ କିମ୍ବା ସାହସିକ ପୁରସ୍କାର। ସୋନପୁର ଏଡିଏମ୍ଓ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କୁ ହତ୍ୟା ଘଟଣା, ଜଣେ ଅଭିଯୁକ୍ତ ଗିରଫ, ଜଣେ ଅଟକ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ନିଜ ଦେଶକୁ ଫେରିବାକୁ 51 ବର୍ଷ ଧରି ଅପେକ୍ଷାରେ ଅଛନ୍ତି ଓଡ଼ିଶାର ତିବ୍ବତ ଶରଣାର୍ଥୀ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଶିବିରରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଦିଲ୍ଲୀ ଚିଡ଼ିଆଖାନାରେ ସମସ୍ତଙ୍କ ଆଗରେ ଯୁବକଙ୍କୁ ଖାଇଗଲା ବାଘ। ବିଭତ୍ସ ଦୃଶ୍ୟକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅସାବଧାନତାରେ ଖୁଆଡ଼ରେ ପଡ଼ିଯାଇଥିଲେ ଯୁବକ। ଏବଂ ଆଉ ମାତ୍ର କିଛି ଘଣ୍ଟା, କାଲି ଭୋର 7:17ରେ ମଙ୍ଗଳର କକ୍ଷପଥରେ ପ୍ରବେଶ କରିବ ମଙ୍ଗଳଯାନ। ଶେଷ ପର୍ଯ୍ୟାୟରେ 24 ମିନିଟ୍ ପାଇଁ ଚାଲିବ ଗୁରୁତ୍ୱପୂର୍ଣ୍ଣ 8ଟି ଇଞ୍ଜିନ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଟି ମୁଖ୍ୟ ପ୍ରଦୀପ ସେଠୀ ଓ ଗିରଫ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ମଧ୍ୟରେ ହୋଇଥିବା ଘର ଡିଲ୍ ଗୁମରରୁ ଧୀରେ ଧୀରେ ହଟୁଛି ପର୍ଦ୍ଦା। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଘର ବାବଦରେ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ପ୍ରଦୀପକୁ ଦେଇଥିଲେ ଅଶୋକ, ଯାହା ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ବି ହୋଇଥିଲା। ତେବେ ବାକି 30,01,000 ଟଙ୍କାର ହିସାବ ଦେଇ ନ ପାରିବାରୁ ପୂର୍ବତନ ଏଜି ଗିରଫ ହୋଇଥିବା ସୂଚନା ମିଳିଛି। ସେପଟେ ଅଶୋକ ମହାନ୍ତିଙ୍କ ଗିରଫକୁ ତୀବ୍ର ନିନ୍ଦା କରିଛି ରାଜ୍ୟ ବାର୍ କାଉନସିଲ୍।
ଇଏ ହେଉଛି ବିଡ଼ାନାସୀ ମୌଜାସ୍ଥିତ ସେହି ଘର, ଯେଉଁ ଘରକୁ ନେଇ ତତ୍କାଳୀନ ଆଜି ଅଶୋକ ମହାନ୍ତି ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। କୁହାଯାଉଛି ସିବିଆଇ ଆଗରେ ଏହି ଘରର ସଠିକ୍ ହିସାବ ଅଶୋକ ଦେଇପାରିନଥିବାରୁ ଶେଷରେ ସିବିଆଇ ତାଙ୍କୁ ଗିରଫ କରିଛି।
କଟକ ବିଡ଼ାନାସୀର ଏହି 4000 ସ୍କୋୟାର ଫିଟ୍ର ଘର ପାଇଁ 1,01,000 ଟଙ୍କାର ଡିଲ୍ ହୋଇଥିଲା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଓ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି 1,01,000ରୁ ମୋଟ 7ଟି ଚେକ୍ରେ 70 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଅଶୋକ ମହାନ୍ତି, ଯାହାକି ପ୍ରଦୀପ ସେଠୀଙ୍କ ପର୍ସନାଲ ଆକାଉଣ୍ଟରେ ଜମା ହୋଇଥିଲା। ତେବେ ବାକି 30,01,000 ଟଙ୍କାର ହିସାବ ଦେଇପାରୁନାହାନ୍ତି ଅଶୋକ। ତେବେ ଅଶୋକ ମହାନ୍ତିଙ୍କ ଓକିଲଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାକି 30,01,000 ଟଙ୍କା ବାବଦରେ ଅଶୋକ ମହାନ୍ତି ପ୍ରଦୀପ ସେଠୀଙ୍କୁ 4ଟି ଚେକ୍ ପ୍ରଦାନ କରିଥିଲେ। ତେବେ ପ୍ରଦୀପ ସେତେବେଳେ ଗିରଫ ହୋଇସାରିଥିବାରୁ ଏହି ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇପାରିନାହିଁ। ସେପଟେ ଗତକାଲି ରିମାଣ୍ଡରେ ନେବା ପରେ ସିବିଆଇ ଅଧିକାରୀ ଅଶୋକ ମହାନ୍ତିଙ୍କୁ ପଚରାଉଚରା କରୁଛନ୍ତି। ଘର ଡିଲ୍ ଛଡା ପ୍ରଦୀପ ସେଠୀଙ୍କର ଅଶୋକ ମହାନ୍ତିଙ୍କ ସହ ଆଉ କିଛି ସମ୍ପର୍କ ଥିଲା କି? ଅଶୋକ ତାଙ୍କ ପଦବୀର କିଭଳି ଅପବ୍ୟବହାର କରିଥିଲେ? ତାଙ୍କ ସହ ପ୍ରଦୀପ ସେଠୀଙ୍କ କିଭଳି ଡିଲ୍ ହୋଇଥିଲା? ଏନେଇ ବିସ୍ତୃତ ତଥ୍ୟ ହାସଲ କରୁଛି ସିବିଆଇ।
ଏନେଇ ଅଶୋକଙ୍କ ପରିବାରବର୍ଗଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ କଟକ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ତାଙ୍କ ସରକାରୀ ବାସଭବନକୁ ଆସିଥିଲୁ। ତେବେ ଏନେଇ କ୍ୟାମେରା ସାମ୍ନାରେ ପରିବାରବର୍ଗ କିଛି କହିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି।
ସେପଟେ ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ଗିରଫକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ରାଜ୍ୟ ବାର୍ କାଉନସିଲ। ଆଜି କଟକସ୍ଥିତ ବାର୍ କାଉନସିଲ ଅଫିସରେ ଏକ ଜରୁରୀକାଳୀନ ବୈଠକ ଡକାଯାଇ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସିବିଆଇ ତାର କ୍ଷମତାର ଦୁରୁପଯୋଗ କରି ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କୁ ଗିରଫ କରିଥିବା ବାର୍ କାଉନସିଲ ଅଭିଯୋଗ କରିଛି। ତଦନ୍ତରେ ସେ ନିୟମିତ ସହଯୋଗ କରୁଥିଲେ ଏବଂ ରାଜ୍ୟରୁ ଲୁଚି ପଳାଇବା ପାଇଁ ଉଦ୍ୟମ କରୁଥିବା ନେଇ କୌଣସି ରେକର୍ଡ ନଥିବା ବେଳେ ଅଶୋକ ମହାନ୍ତିଙ୍କୁ ଗିରଫ କରିବାର ଆବଶ୍ୟକତା ନଥିଲା ବୋଲି ବାର୍ କାଉନସିଲ କହିଛି। ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କ ଗିରଫର ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ରାଜ୍ୟ ବାର୍ କାଉନସିଲ।
ହଠାତ୍ ଆରେଷ୍ଟ କରିବାର କ'ଣ ଥିଲା? କାରଣ ଏଭିଡେନ୍ସ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ୱିଟନେସ୍ ଅଛନ୍ତି। ତେଣୁ ଏଇ ଦୁଇଟା କୌଣସି କ୍ଷୁଣ୍ଣ ହେବାର ନାହିଁ। ଏଇ ଯେଉଁ ଘରଟି ଏଟିର ସମ୍ପତ୍ତି ତାଲିକାରେ ନାହିଁ, ସେ ଇଣ୍ଡିଭିଜୁଆଲ କାପାସିଟିରେ ପ୍ରଦୀପ ସେଠୀଙ୍କର ସମ୍ପତ୍ତିକୁ କିଣିଛନ୍ତି। ଯେହେତୁ ପ୍ରଦୀପ ସେଠୀ ଏଟି ସାଙ୍ଗରେ ସମ୍ପୃକ୍ତ, ଏଟାକୁ ଟଣାଯାଉଛି ସେଠି। ଯେଉଁ ସ୍ପେଶାଲ ସିଜିଏମ୍ ଅରିଜିନାଲ କୋର୍ଟ, ତାଙ୍କ କୋର୍ଟରେ ଆମେ ଜାମିନ ପାଇଁ ଆବେଦନ କରିବୁ। ଯଦି ଜାମିନ ନଦେଲେ ତା ଉପରେ ଆପଣଙ୍କର ଜିଲ୍ଲା ସେସନ ଜଜ୍ଙ୍କ ପାଖରେ ଆମର ଫାଇଲ୍ ହେବ।
କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ଏଟି ଗ୍ରୁପର ଗ୍ଲାମର ୱାର୍ଲଡ ସହ ଲିଙ୍କ ନେଇ ତନାଘନା ଚଳାଇଛି ସିବିଆଇ। ଆଜି ମୁମ୍ବାଇର ଜଣେ ମଡେଲ ଓ ସିରିଏଲ ନିର୍ମାତାଙ୍କୁ ସିବିଆଇ ଅଧିକାରୀ ଜେରା କରିଛନ୍ତି। ଏହି ମଡେଲ ତଥା ସିରିଏଲ ନିର୍ମାତା ଜଣକ ହେଉଛନ୍ତି ପ୍ରୀତି ଭାଟିଆ। ସେ ଆଜି ତାଙ୍କ ମାଙ୍କ ସହ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହୋଇଥିଲେ। ରେଜିଷ୍ଟ୍ରାର ଅଫ୍ କମ୍ପାନିଜରୁ ମିଳିଥିବା ତଥ୍ୟ ଅନୁସାରେ 2010ରେ ମୁମ୍ବାଇରେ Prism Heights Film and Entertainment Private Limited ନାମରେ ଏକ କମ୍ପାନୀ ଗଠନ ହୋଇଥିଲା, ଯାହାର ନିର୍ଦ୍ଦେଶକ ଥିଲେ ପ୍ରଦୀପ ସେଠୀ, ପ୍ରୀତି ଭାଟିଆ ଏବଂ ଇନ୍ଦୁ ଦିୱାନ। ଏ ହେଉଛି ସେହି ଡକୁମେଣ୍ଟ ଯେଉଁଥିରେ କମ୍ପାନୀ ସମ୍ପର୍କିତ ତଥ୍ୟ ରହିଛି। ପ୍ରଦୀପଙ୍କ ଘର ଠିକଣା ଜୟଦେବ ବିହାରର ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏହି କମ୍ପାନୀରେ ଏଟି ଗ୍ରୁପର ଚିଟଫଣ୍ଡ ଟଙ୍କା ଲାଗିଥିବାର ଅଭିଯୋଗ ରହିଛି। ପୂର୍ବରୁ ପ୍ରୀତିଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ବି ରେଡ୍ କରିସାରିଛି ସିବିଆଇ। ତେବେ ଏନେଇ ପ୍ରୀତି ଭାଟିଆ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏହାଛଡ଼ା ଆଜି ପ୍ରଦୀପ ସେଠୀଙ୍କ ପତ୍ନୀଙ୍କୁ ଡାକି ପଚରାଉଚୁରା କରିଛନ୍ତି ସିବିଆଇ ଅଧିକାରୀ। ତାଙ୍କ ସହିତ ଏଟି ଗ୍ରୁପର କିଛି କର୍ମଚାରୀଙ୍କୁ ବି ଜେରା କରିଛି ସିବିଆଇ। ଜେରା ବେଳେ ଫେକ୍ ବଣ୍ଡ ମାଧ୍ୟମରେ କମ୍ପାନୀଠାରୁ ଏଜେଣ୍ଟମାନେ ଚିଟଫଣ୍ଡ ଟଙ୍କା ନେଇଥିବା ତଥ୍ୟ ହାସଲ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ସେପଟେ ଦିଲ୍ଲୀରେ ଯେକୌଣସି ମୁହୂର୍ତ୍ତରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।
ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କନ୍ଧମାଳ ଲୋକସଭା ଆସନରେ ହେଲେ ବିଜେଡି ପ୍ରାର୍ଥୀ। ନବୀନ ନିବାସରେ ଦଳ ସୁପ୍ରିମୋ ତାଙ୍କ ନାଁ ଘୋଷଣା କରିବା ପରେ ପ୍ରତ୍ୟୁଷା ଦଳୀୟ ଟିକେଟ ନେଇଛନ୍ତି। 25 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି। ଆଜି ନିର୍ବାଚନ ପରିଚାଳନା ନେଇ ରଣନୀତି ମଧ୍ୟ ତୟାର ହୋଇଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
Srimati Pratyusha Rajeshwari Singh has been chosen as the candidate for the Kandhamal parliamentary by-election. Her husband had a very good reputation for the hard work that he had begun in the constituency, and she will continue the good works for the people of Kandhamal parliamentary constituency.
ମୁଖ୍ୟମନ୍ତ୍ରୀ ଜି ମୋତେ ଟିକେଟ୍ ଦେଇ ଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କନ୍ଧମାଳ ଲୋକଙ୍କର ସେବା କରିବି, ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରୁଛି। ଧନ୍ୟବାଦ।
ଏପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ କରିସାରିଛି। ପିସିସି ସଭାପତି ଜୟଦେବ ଜେନା ଆଜି ଦିଲ୍ଲୀରେ ଦଳର ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ଓ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ସହ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅଭିମନ୍ୟୁ ବେହେରା ଓ ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ ଦୌଡ଼ରେ ଆଗରେ ଅଛନ୍ତି।
ଶ୍ରୀମତୀ ଗାନ୍ଧୀଙ୍କୁ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଯେକୌଣସି ମୁହୂର୍ତ୍ତରେ ସେ କହିଦେବେ ଏବଂ ସେଥିପାଇଁ ମୁଁ ମଧ୍ୟ ଯେଉଁଟା ମୋତେ ଯେଉଁ ଅଥରାଇଜେସନ୍ ଦିଆଯାଏ, କ୍ୟାଣ୍ଡିଡେଟ୍ ନାଁ କେବଳ ଦିଆଯିବ ଆଉ ଅଥରାଇଜେସନ୍ ମୋତେ ଦେଇ ଦିଆଯାଇଛି।
କନ୍ଧମାଳ ଯେଉଁ ନିର୍ବାଚନ ହେବ, ତା ଦେହରେ ସବୁ ସିନିୟର ଲିଡରକୁ ଇନଭଲ୍ଭ କରାଯିବ ଏବଂ ସମସ୍ତେ ଦାୟିତ୍ୱ ନେବେ। ବିଭିନ୍ନ ସେକ୍ଟରରେ, କନଷ୍ଟିଚୁଏନ୍ସିରେ ଦାୟିତ୍ୱ ନେଇ ନିର୍ବାଚନ ପରିଚାଳନା କରିବେ।
ଗତକାଲି ବିଜେପି ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କୁ ଏହାର ପ୍ରାର୍ଥୀ ଘୋଷଣା କରିସାରିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିର ଗଡ଼ କୁହାଯାଉଥିବା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ପଦ୍ମ ଫୁଟାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। କଂଗ୍ରେସ ବି ବିଜୟ ବାନା ଉଡ଼ାଇବାକୁ ଗ୍ରାଉଣ୍ଡ ୱାର୍କ ଜାରି ରଖିଛି। ତେବେ ଆସନ୍ତୁ ଦେଖିବା ଗତ ଦୁଇଟି ନିର୍ବାଚନରେ କେଉଁ ଦଳର ସ୍ଥିତି କ'ଣ ଥିଲା।
इस चुनाव को हम जीतेंगे, चाहे जिस प्रकार से हो, पूरी संगठन के ताकत के आधार पर इस चुनाव को हम जीतेंगे। और
ପ୍ରଭାରୀଙ୍କ ଦମ୍ଭୋକ୍ତି, ବିଜେପି ହାତେଇବ କନ୍ଧମାଳ। ଦେଖନ୍ତୁ ଗତ ଦୁଇ ନିର୍ବାଚନରେ କଣ ଥିଲା ଦଳର ସ୍ଥିତି। 2009ରେ ବିଜେପି 1,47,020ଟି ଭୋଟ ପାଇ ପହଞ୍ଚିଥିଲା ତୃତୀୟ ସ୍ଥାନରେ। 2014ରେ ଭୋଟ ଆହୁରି କମିଲା, ମିଳିଥିଲା 1,08,744 ଭୋଟ, ସ୍ଥାନ ତୃତୀୟ। 2009ରେ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ବାଲିଗୁଡ଼ା ଓ ଜି ଉଦୟଗିରିରେ ଜିତିଥିଲା। କିନ୍ତୁ 2014ରେ ଖାତା ଖୋଲି ପାରିଲା ନାହିଁ। କେବଳ ଫୁଲବାଣୀରେ ଦ୍ୱିତୀୟ ସ୍ଥାନରେ ରହିଲା, ଅନ୍ୟ 6ଟିରେ ଥିଲା ତୃତୀୟ ସ୍ଥାନ। ଏଥର ପ୍ରାର୍ଥୀ ହୋଇଥିବା ରୁଦ୍ରମାଧବ ରାୟ ଦଶପଲ୍ଲାରୁ ଅନେକ ଥର ଜିତିଥିବାରୁ ଏଠି ଅଧିକ ଭୋଟ ପାଇପାରନ୍ତି।
ଆମେ 32ଟା ଜୋନ୍ରେ ତାକୁ ବିଭକ୍ତ କରିଛୁ କନ୍ଧମାଳ ଜିଲ୍ଲାକୁ।
32ଟା ଜୋନ୍ରେ 32 ଜଣ ପ୍ରମୁଖ ନେତା କାର୍ଯ୍ୟକର୍ତ୍ତାମାନେ ରହିବେ। କ୍ୟାମ୍ପେନ୍କୁ ଆମେ ସାଧାରଣ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ଆବଶ୍ୟକ ଅଛି ତାକୁ ଆମେ କରିବା ପାଇଁ ଯାଉଛୁ। ଆମେ ମାମୁଲି ଭାବରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉନାହୁଁ।
ସେହିପରି କଂଗ୍ରେସ 2014 ନିର୍ବାଚନରେ କେବଳ ଜି ଉଦୟଗିରି ବିଧାନସଭା ଆସନରେ ଜିତିଥିଲା। 5ଟିରେ ଦଳର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିଲେ। ଲୋକସଭା କ୍ଷେତ୍ରରେ ବି ଦଳ 2,40,411ଟି ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲା। 2009 ଲୋକସଭାରେ ବି ଦଳ ଦ୍ୱିତୀୟ ହୋଇଥିଲା।
7ରୁ 5 ମୁଁ ଭାବୁଛି ଆମେ ଲିଡ୍ କରିବୁ। ଷଷ୍ଠ ସିଟ୍ରେ ନେକ୍ ଟୁ ନେକ୍ ଫାଇଟ୍ ହେବ, ପ୍ରାୟ ପ୍ରାୟ ସ୍ଥିତି ସମାନ ରହିବ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ଦୁର୍ବଳ ଥିବା ଅନୁମାନ କରାଯାଏ। ତ ମୋଟାମୋଟି ଧରିବାକୁ ଗଲେ କଂଗ୍ରେସର ସ୍ଥିତି ସୁଦୃଢ଼ ଅଛି।
କନ୍ଧମାଳ ଲୋକସଭା ଆସନ ଲଗାତାର 5 ଥର ବିଜେଡି କବ୍ଜାରେ ରହିଛି। 2014ରେ ଦଳର ପ୍ରାର୍ଥୀ ହେମେନ୍ଦ୍ର ସିଂ 1,81,000 ଭୋଟ ବ୍ୟବଧାନରେ ଜିତିଥିଲେ। 7ଟି ବିଧାନସଭା ଆସନରୁ 6ଟି ଅଛି ବିଜେଡି କବ୍ଜାରେ। 2009ରେ ଥିଲା 5ଟି।
6ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକମାନେ ନିର୍ବାଚିତ ହେଇ ଆସିଛନ୍ତି। ଆଉ ଯେଉଁ ଗୋଟାଏ କଥା ଆପଣ କହୁଛନ୍ତି ନାହାନ୍ତି ବୋଲି, ତହିଁରେ ଆମର ସଂଗଠନ ଠିକ୍ ରହିଛି। ତେଣୁ ଏହି ନିର୍ବାଚନରେ ଆମ ପାଇଁ ମାର୍ଜିନଟା ନିଶ୍ଚିତ ଭାବରେ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ତେବେ ଆଗାମୀ ଉପନିର୍ବାଚନ କନ୍ଧମାଳରେ କି ଅଙ୍କ କଷୁଛି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି। ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଅଭିଯୋଗ କରିଛନ୍ତି, କନ୍ଧମାଳ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ଓ ବେଲଗୁଣ୍ଠାରେ ପ୍ରଶାସନ ପାଇଲିନ୍ ସହାୟତା ରାଶି ଚେକ୍ ଆକାରରେ ବଣ୍ଟାଯାଉଛି। ଏନେଇ ଦଳ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ତେବେ ବିଜେଡି କହିଛି କେଭିଙ୍କ ଅଭିଯୋଗରେ ସତ୍ୟତା ନାହିଁ।
ଆପଣଙ୍କ ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଆଉ ଭଞ୍ଜନଗର ବ୍ଲକରେ ଗତକାଲିଠୁ ଫାଇଲିନ୍ର ପଇସା ବଣ୍ଟନ ଚେକ୍ ମାଧ୍ୟମରେ ଚାଷୀମାନଙ୍କୁ ଦେବା ଆରମ୍ଭ କରିଲେଣି। ଏହାକୁ ନେଇକରି ଆମେ ଇଲେକ୍ସନ କମିଶନର ଦୃଷ୍ଟିକୁ ବି ଆକର୍ଷଣ କରିଛୁ to take immediate action against the officers who are trying to misuse the position when the model code of conduct is in place.
Belguntha block Kandhamal parliamentary constituency ଭିତରେ ନୁହେଁ। ବାକି ଆଉ ଦୁଇଟି ବ୍ଲକ, ଯାହାକି ଜଗନ୍ନାଥ ପ୍ରସାଦ ଆଉ ଭଞ୍ଜନଗର, କି ସେଇ ଦୁଇଟି ବ୍ଲକରେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରକାର ଫାଇଲିନ୍ ପଇସା ବାଣ୍ଟିବା ପାଇଁ ମଧ୍ୟ ନ ଦେବା ପାଇଁ, ନ ବାଣ୍ଟିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟିଏ ଅଫିସିଆଲ ଅର୍ଡର କରାଯାଇଛି।
ମିଥ୍ୟା ଏନକାଉଣ୍ଟର ରୋକିବାକୁ ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ। ଏନକାଉଣ୍ଟରର ବୈଧତା ପ୍ରମାଣିତ ନ ହେବା ଯାଏଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ପ୍ରମୋସନ କିମ୍ବା ସାହସିକ ସମ୍ମାନ ନ ଦେବା ପାଇଁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହ ଅସ୍ତ୍ରଧାରୀ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁଇନ୍ଦା ସୂଚନାକୁ ଲିଖିତ ଭାବେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। People's Union for Civil Liberties ବା ପିୟୁସିଏଲ୍ର ପିଟିସନର ଶୁଣାଣି କରି କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଫେକ୍ ଏନକାଉଣ୍ଟର ରୋକିବାକୁ ସୁପ୍ରିମକୋର୍ଟ ଦେଇଥିବା ରାୟର ଏହା ହେଉଛି ନକଲ। ପୋଲିସ ଏନକାଉଣ୍ଟରର ତଦନ୍ତ ବେଳେ 16 ସୂତ୍ରୀ ଏଜେଣ୍ଡାକୁ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ଭାବେ ପାଳନ କରିବାକୁ ରାୟରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ବିଚାରପତି। ଫଳରେ ସଠିକ ଓ ସ୍ୱାଧୀନ ଭାବେ ତଦନ୍ତ ହୋଇପାରିବ ବୋଲି କୁହାଯାଇଛି। ନଜର ପକାନ୍ତୁ ରାୟରେ କଣ ଉଲ୍ଲେଖ ରହିଛି। ଅପରାଧିକ ଗତିବିଧି ନେଇ ମିଳୁଥିବା ଗୁଇନ୍ଦା ସୂଚନାକୁ ଲିଖିତ ଭାବେ ରଖାଯିବ। ଏନକାଉଣ୍ଟରରେ ଯଦି କାହାର ମୃତ୍ୟୁ ହୁଏ ତେବେ ପୋଲିସ ତୁରନ୍ତ ଏଫଆଇଆର ରୁଜୁ କରିବ। ଏହାର ଏକ କପି ସମ୍ପୃକ୍ତ ଅଞ୍ଚଳରେ ଥିବା କୋର୍ଟରେ ଦାଖଲ କରିବ। ଏନକାଉଣ୍ଟରର ସ୍ୱାଧୀନ ତଦନ୍ତ ସିଆଇଡି ନଚେତ୍ ପୋଲିସ କରିବ। ଏନକାଉଣ୍ଟରରେ ସାମିଲ ଥିବା ଅଧିକାରୀ ନିଜ ବନ୍ଧୁକ ଓ ଅନ୍ୟ ଆବଶ୍ୟକ ସାମଗ୍ରୀର ଫୋରେନ୍ସିକ ଓ ବାଲିଷ୍ଟିକ ଯାଞ୍ଚ ପାଇଁ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଜମା କରିବେ। ଏନକାଉଣ୍ଟରର ବୈଧତା ପ୍ରମାଣିତ ନ ହେବା ଯାଏଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ପ୍ରମୋସନ କିମ୍ବା ସାହସିକ ସମ୍ମାନ ଦିଆଯିବ ନାହିଁ। ଏନକାଉଣ୍ଟରରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ ଏନେଇ ସୂଚନା ଦିଆଯିବ। ତଦନ୍ତରୁ ଯଦି ଜଣାପଡ଼େ ପୋଲିସ ଗୁଳିରେ ହୋଇଥିବା ମୃତ୍ୟୁ ଆଇପିସି ଅଧୀନରେ ଦୋଷାବହ, ତେବେ ଉକ୍ତ ଅଫିସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତାଙ୍କୁ ସସ୍ପେନସନରେ ରଖାଯିବ। ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କୁ ଆର୍ଥିକ କ୍ଷତିପୂରଣ ଦିଆଯିବ। ପୋଲିସ ଫାୟାରିଂରେ ହୋଇଥିବା ମୃତ୍ୟୁ ବାବଦରେ ଡିଜିପି ପ୍ରତି 6 ମାସରେ ଏନ୍ଏଚ୍ଆରସିଙ୍କୁ ରିପୋର୍ଟ ଦେବେ। ଜାନୁଆରୀ 15 ଓ ଜୁଲାଇ 15 ସୁଦ୍ଧା ଯେଭଳି ରିପୋର୍ଟ ପହଞ୍ଚିବ ଏହା ନିଶ୍ଚିତ କରାଯିବ। ଆବଶ୍ୟକ ତଥ୍ୟ ସହ ଏହି ରିପୋର୍ଟ ପଠାଇବାକୁ କୋର୍ଟ ରାୟରେ କହିଛନ୍ତି। ଯଦି ଏସବୁ ବାଦ ପୀଡ଼ିତଙ୍କ ପରିବାର ଅନୁଭବ କରନ୍ତି ଘଟଣାର ତଦନ୍ତ ସ୍ୱାଧୀନ ଭାବେ ହେଉନାହିଁ ଅବା ଏସବୁ ପ୍ରୋସିଡିଓର ପାଳନ କରାଯାଉନାହିଁ, ତେବେ ସେମାନେ ସେସନ୍ସ ଜଜ୍ଙ୍କ ନିକଟରେ ଅଭିଯୋଗ କରିପାରିବେ। ସେସନ୍ସ ଜଜ୍ ଅଭିଯୋଗ ବାବଦରେ ତଦନ୍ତ ମଧ୍ୟ କରିବେ। Bureau report, OTV. ଏବେ ଶୁଣନ୍ତୁ ଏ ରାୟକୁ ନେଇ ବିଭିନ୍ନ ମହଲରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ପୁଲିସକୁ ସାହାଯ୍ୟ କରିବ, କାରଣ କେହି ପୁଲିସ ଉପରେ ଆଙ୍ଗୁଠି ମଧ୍ୟ ଉଠାଇ ପାରିବେନି ଯେ ପୁଲିସ ଏମିତି ଗୋଟେ ମିଛ ଏନକାଉଣ୍ଟର କଲା ବୋଲି। ଯଦି ପୁଲିସ ତାର ଇଣ୍ଟେଲିଜେନ୍ସ ରିପୋର୍ଟ ରେକର୍ଡ଼ କରିଦେଇ ଗଲା ଯେ ଅମୁକ ସ୍ଥାନରେ ଅଛନ୍ତି ଏକତ୍ରିତ, ଇଣ୍ଟେଲିଜେନ୍ସ ରିପୋର୍ଟ ଆସି ଆମେ ଯାଉଛୁ, ଗଲା, ତାପରେ ଏନକାଉଣ୍ଟର ହେଲା।
ଫେକ୍ ଏନକାଉଣ୍ଟରକୁ ରୋକିବାରେ ଏବଂ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଏ ରାୟ ବୋଲି ବିବେଚନା କରାଯାଉଛି। କେବଳ ଆଇନ ଅନୁମୋଦିତ ପନ୍ଥାରେ ଜଣଙ୍କର ଜୀବନ ନିଆଯାଇପାରିବ, କିନ୍ତୁ ଆଇନକୁ ଉଲ୍ଲଂଘନ କରି, ଆଇନକୁ ପରୱାଇ ନକରି ଯେଉଁ ପୋଲିସ ଏନକାଉଣ୍ଟର ନାଁରେ ଯେଉଁ ଲୋକଙ୍କୁ ମାରିଦେଉଥିଲା, ତାହାର ଗୋଟେ ପ୍ରତିକାର ବର୍ତ୍ତମାନ ଏ ନିର୍ଦ୍ଦେଶାବଳୀରେ ମିଳିଛି।
ସାମାଜିକ ସ୍ଥିତି ରହିବା ଦରକାର, ବ୍ୟକ୍ତି ସ୍ୱାଧୀନତା ମଧ୍ୟ ରହିବାକୁ ଦରକାର। ଏଇ ଦୁଇଟାକୁ ବାଲାନ୍ସ କରିବା ପାଇଁ ସୁପ୍ରିମକୋର୍ଟ ଏମିତି ଗୋଟେ ଗାଇଡ଼ଲାଇନ୍ସ ଦେଇଛନ୍ତି, ଯେଉଁଥିରେ ଲୋକ ଅନୁଭବ ନ କରନ୍ତୁ ଯେ ଷ୍ଟେଟ୍ ଯିଏ ମାଇଟି, ଯାହା ହାତରେ ସବୁ କ୍ଷମତା ରହିଛି, ସେ ଯାହାକୁ ଚାହେଁ ଯେତେବେଳେ ଚାହିଁବ ଫଲ୍ସ ଏନକାଉଣ୍ଟର ନାଁରେ ମାରି ଦେଇପାରିବ। ଯଦି ବି ମାରିଦେଲା ପାଇଁ ତାପରେ ଆଇନଗତ ବ୍ୟବସ୍ଥା କ'ଣ ହେବ?
ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଏନକାଉଣ୍ଟର ନିୟମାବଳୀ। ବିତର୍କରେ ଆମ ସହ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ମାନବିକ ଅଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଏବଂ ଓଡ଼ିଶା ବାର କାଉନସିଲର ଅଧ୍ୟକ୍ଷ ମାନସ ମହାପାତ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୋନପୁର ଏଡିଏମ୍ଓ ଦୁର୍ବାଦଳ ମିଶ୍ର ହତ୍ୟା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଜଣଙ୍କୁ ଅଟକ ରଖିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ପୁରା ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି ସାରା ଶର୍ମା। ପୋଲିସର କହିବା ଅନୁସାରେ ଜଣେ ରୋଗୀର ମୃତ୍ୟୁକୁ ନେଇ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଅଭିଯୁକ୍ତ। ଡାକ୍ତର ମିଶ୍ରଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହେଲା, ଆଉ ଏହି କାରଣରୁ ପ୍ରତିଶୋଧ ନେବା ପାଇଁ ସେମାନେ ହତ୍ୟାର ମର୍ଡର ପ୍ଲଟ୍ ପ୍ରସ୍ତୁତ କରିଥିବା ଜଣେ ଅଭିଯୁକ୍ତ ପୋଲିସକୁ କହିଛି। ରବିବାର ରାତିରେ ଡାକ୍ତର ଦୁର୍ବାଦଳ ମିଶ୍ର ତାଙ୍କ ଡ୍ୟୁଟି ସାରି ଘରକୁ ଫେରିଥିଲେ। ଘର ସାମ୍ନାରେ ହତ୍ୟାକାରୀ ତାଙ୍କୁ କାବୁ କରିନେଇଥିଲେ। ଘରଠାରୁ କିଛି ବାଟ ନେଇ ତାଙ୍କୁ ହତ୍ୟା କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବେଳେ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ତିବ୍ବତୀୟ ଶରଣାର୍ଥୀ। ଦାବି ଥିଲା ତିବ୍ବତକୁ ଚୀନ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଉ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଗଜପତି ଜିଲ୍ଲାରେ ବହୁ ବର୍ଷ ଧରି ରହୁଥିବା ତିବ୍ବତୀୟ ଶରଣାର୍ଥୀଙ୍କ ଶିବିରରେ ପହଞ୍ଚିଥିଲା ଓଟିଭି ଟିମ୍।
ବୌଦ୍ଧ ବିହାର, ଘର ଏବଂ ଘରକରଣା ସାମଗ୍ରୀକୁ ଦେଖିଲେ ମନେହେବ ଏହା ତିବ୍ବତର କୌଣସି ଏକ ସ୍ଥାନ। କିନ୍ତୁ ନା, ଏ ହେଉଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଶରଣାର୍ଥୀ ଶିବିର। ତିବ୍ବତକୁ ଚୀନ ଦଖଲ କରିବା ପରେ 1963ରୁ ତିବ୍ବତୀୟମାନେ ଏଠି ଶରଣାର୍ଥୀ ଭାବେ ରହୁଛନ୍ତି। ଏମାନେ ମକା, କଦଳୀ, କମଳା ଚାଷ ସହ ଉନ୍ନତ ପ୍ରଜାତିର କୁକୁର ଛୁଆ ବିକ୍ରି କରନ୍ତି। ଶୀତବସ୍ତ୍ର ବୁଣି ମଧ୍ୟ ବିକ୍ରି କରନ୍ତି। ସରକାର ଏମାନଙ୍କୁ ଜମି ଦେବା ସହ ଏକ କାର୍ପେଟ ବୁଣିବା କେନ୍ଦ୍ର ଏବଂ ସ୍କୁଲ ଖୋଲିଛନ୍ତି। ଏମାନେ ରହୁଛନ୍ତି ଏଠି, ମନ କିନ୍ତୁ ନିଜ ଦେଶରେ।
ଦେଶରୁ ତିବ୍ବତୀ ଦେଶରୁ ଆସିଲା ବେଳ ଆମେ 3 ବର୍ଷ ହେଇଥିଲା ଆଜ୍ଞା। ଆମେ ଆଶା ହେଉଛି ଆଜ୍ଞା, ଦେଶରେ ଯେମିତି ଜଲ୍ଦି ଜଲ୍ଦି ଦେଶରେ ଫେରିବା ପାଇଁ ଆମେ ଚାହୁଁଛୁ ଆଜ୍ଞା।
1963 ମସିହା ମେ ମାସରେ ଏଠାରେ ଶରଣାର୍ଥୀ ଶିବିର ଖୋଲାଯାଇଥିଲା। ଏବେ ଚନ୍ଦ୍ରଗିରି ସମେତ ମହେନ୍ଦ୍ରଗଡ଼, ଲୋବାରସିଂ, ଜିରାଙ୍ଗ, ଟାଙ୍ଗିପଦର ଶିବିରରେ 480 ପରିବାରର ପ୍ରାୟ 2500 ଲୋକ ବାସ କରୁଛନ୍ତି। ତିବ୍ବତର ସ୍ୱାଧୀନତା ପାଇଁ ଦଲାଇ ଲାମାଙ୍କ ନେତୃତ୍ୱରେ ଏମାନେ ଶାନ୍ତିପୂର୍ଣ୍ଣ ସଂଗ୍ରାମ ଜାରି ରଖିଛନ୍ତି। ନିକଟରେ ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ସେମାନଙ୍କ ମନରେ ଆଶାର ସଞ୍ଚାର କରିଛି।
It is a very good start with the new government, and we are hopeful that we are positive that one day we will be going back to our country.
ବାସ ଥାଇ ବି ଏମାନେ ବାସହୀନ। ଶରଣାର୍ଥୀ ଜୀବନର ପ୍ରତିଟି ମୁହୂର୍ତ୍ତରେ ଏମାନେ ଖୋଜୁଛନ୍ତି ନିଜ ମାଟି ମାଆକୁ। ବର୍ଷ ପରେ ବର୍ଷ ବିତୁଛି, ହେଲେ ଅପେକ୍ଷାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡୁନି। ଚନ୍ଦ୍ରଗିରିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।